ନାଇଁ, ବେଶୀ ସ୍ଥାନରେ ନାହିଁ। ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଭୁବନେଶ୍ୱରର ଖୋର୍ଦ୍ଧା ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ। ଗଣ୍ଡଗୋଳ କେଉଁଠି ନାହିଁ, କିଛି ନାହିଁ। କେବଳ ବିଜେଡ଼ିର କ୍ୟାଣ୍ଡିଡେଟ୍, ମୁଁ ନାଁ କହିବାକୁ ଚାହେଁନି, ଗୋଟେ ବୁଥ୍ ଭିତରେ ବସି ବାଲାଟ ବକ୍ସଟାକୁ ଭାଙ୍ଗିଦେବା, ଦୌଡ଼ିକି ପଳାଉଥିଲା, ତାକୁ ପୋଲିସ ଆରେଷ୍ଟ କରି ପଠେଇଛି। ନହେଲେ କେଉଁଠି କିଛି ନାହିଁ, ନାହିଁ, କାଁ ନାହିଁ। ଖୋର୍ଦ୍ଧା ଜିଲ୍ଲା ଜନସାଧାରଣ ଭାଇ ଭଉଣୀମାନଙ୍କୁ, ଭୋଟର ଭାଇ ଭଉଣୀଙ୍କୁ ଧନ୍ୟବାଦ। ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଧନ୍ୟବାଦ। ଟିକିଏ ଝାମେଲା ନାହିଁ, କେଉଁଠି ଗଣ୍ଡଗୋଳ ହେଇନି। କାଲି ଯେଉଁ ଖରା, ସେ ଖରାରେ ଖୋର୍ଦ୍ଧା ଜିଲ୍ଲାର ଭୋଟର ଭାଇ ଭଉଣୀମାନେ ଆସି 62% ଭୋଟ ଦେବା କମ୍ କଥା ନୁହଁ। ମୁଁ କାଲି ମୋ ଗାଁରେ ଭୋଟ ଦେଇ 7ଟା ଯାକ ନିର୍ବାଚନ ମଣ୍ଡଳୀ ଯାଇଥିଲି। ପ୍ରଥମେ ଗଲି ବେଗୁନିଆ ବୋଲଗଡ଼, କି ଖରା, ଲୋକ ଦେଉଥାନ୍ତି ଶାନ୍ତିପୂର୍ଣ୍ଣ ଭାବେ। ଖୋର୍ଦ୍ଧା କି ଖରା, ଜଟଣୀ କି ଖରା, ଉତ୍ତର ଗଲି କି ଖରା, ବଡ଼ ବଡ଼ ବସ୍ତି ସବୁ, ଶିଖରଚଣ୍ଡୀ, ଭରତପୁର, ସାଲିଆ ସାହି ସବୁ ବୁଲିଲି। ତାପରେ ଆଲି ମଧ୍ୟମ, କି ଖରା, ଶାନ୍ତିପୂର୍ଣ୍ଣ ଭାବେ। କେବଳ ଜୟଦେବ ଯାଇପାରିଲିନି, ରାତି 7ଟା ହେଇଗଲା। କେବଳ ଜୟଦେବ ଯାଇପାରିନି, କିନ୍ତୁ ରିପୋର୍ଟ ଆଣିଛି, ଆମ ଫେଭରରେ ଅଛି। ଲୋକଙ୍କୁ ପଚାରିଛି, କାହିଁ ଭୋଟ ଦେବ? ନା, ନବୀନ ପଟ୍ଟନାୟକ ପାଣ୍ଡିଆନ ଆମ ଗାଁ ରୋଡ଼, ଗାଁ ସ୍କୁଲ, ଏରିଆ କଲେଜ, ଡାକ୍ତରଖାନା, ପିଇବା ପାଣି, ରାସ୍ତା। ଜଟଣୀ ଲୋକଙ୍କୁ ପଚାରିଲି, ତମେ କାହିଁ ଦେବ? ନା, ଏଠି IIT କରିଛି, ନାଇଜର କରିଛି, ଇନଫୋସିସ୍ କରିଛି, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଆଣିଛି, କଲେଜ କରିଛି, ରାସ୍ତାଘାଟ କରିଛି, ପିଇବା ପାଣି କରିଛି, ଫ୍ଲାଇ ଓଭର କରିଛି। ଏକାମ୍ରରେ ପଚାରିଲି, ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ, ଲିଙ୍ଗରାଜ ଟେମ୍ପୁଲ, ଚାରିଆଡ଼େ ରାସ୍ତାଘାଟ, ନାଳି, ଡ୍ରେନ୍। କେବଳ ବାଲିପାଟଣା ଯାଇପାରିଲିନି। ତଥ୍ୟ ସଂଗ୍ରହ କଲି, ଫେଭରରେ, ବିଜେଡ଼ି ଫେଭରରେ ଆସି ଲୋକଙ୍କ ମତ ମୁଁ ପଚାରିଛି, ଆଦିବାସୀ ଭାଇମାନଙ୍କୁ, ହରିଜନ ଭାଇମାନଙ୍କୁ, ମୁସଲମାନ ଭାଇମାନଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ, ମା ଭଉଣୀକି, ଯୁବକ ଛାତ୍ରଙ୍କୁ, ବ୍ୟବସାୟୀକି, କର୍ମଚାରୀମାନଙ୍କୁ, ସମସ୍ତଙ୍କର ମତ ଯେ ଆମେ ନବୀନ ପଟ୍ଟନାୟକ ପାଣ୍ଡିଆନ ମୁହଁକୁ, କ୍ୟାଣ୍ଡିଡେଟ୍ ମୁହଁକୁ, ଆପଣଙ୍କ ମୁହଁକୁ, ନାଗରିକର ହିସାବରେ ଯାହା ଅଞ୍ଚଳରେ ଡେଭଲପ୍ କରିଛନ୍ତି ଆପଣ 60 ବର୍ଷ ଭିତରେ, ଆମେ ସମସ୍ତେ ଆପଣ ପୁଅକୁ, ଆପଣଙ୍କ ଦଳକୁ 7 MLକୁ ଜିତେଇବୁ, ଆପଣ ପୁଅକୁ ଜିତେଇବୁ।
ନିମାପଡ଼ାରେ କଂଗ୍ରେସ ସ୍ଥିତି କ'ଣ କହିବେ?
ନାଇଁ, ମୁଁ ଯାଇନି ସେପର୍ଯ୍ୟନ୍ତ। ମୋ ପୁଅ, ସେ ବଡ଼ ପୁଅ ବଢ଼ିଆ କ୍ୟାରି କରୁଛି। ସେ କହୁଛି କେହି ଆସିବା ଦରକାର ନାହିଁ, ମୁଁ ଡୋର୍ ଟୁ ଡୋର୍ ଯାଉଛି ସାଇକେଲରେ। ସେ ତାର ବହୁତ ଡାରିଂ ଟୋକା। ସିଏ ବିଶ୍ୱର 7ଟା ପାହାଡ଼ ଚଢ଼ି ପତାକା ଉଡ଼େଇଛି, ତିରଙ୍ଗ ପତାକା।
କଂଗ୍ରେସ ସପକ୍ଷରେ
ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର, ଏନ୍ଡିଏରେ ସେ ପାଇଥିଲା ଥାର୍ଡ଼, ଇଣ୍ଡିଆରେ କମ୍ପାନୀ ସେକ୍ରେଟାରୀ ଫାଷ୍ଟ। କମ୍ କ୍ୟାଣ୍ଡିଡେଟ୍ ନୁହେଁ ସେ। ଚାଲୁ ଚଲେଇছে ସେ ଗୋଟେ। ସମସ୍ତଙ୍କୁ କାଟି ଜିରୋରେ ଥିଲା କଂଗ୍ରେସ, ସେକେଣ୍ଡରେ ଆଣି ଥୋଇଲାଣି। ଆଉ 4-5 ଦିନ ଭିତରେ ବୋଧେ ନମ୍ବର ୱାନ୍କୁ ପଳେଇବ। କାହା ସାହାଯ୍ୟ ନ ନେଇ ଖୁବ୍ ରାଇଜ୍ କରୁଛି, ତା ବଳ ତା ବୁଦ୍ଧିରେ ଖୁବ୍ ଭଲ କରୁ, ମୁଁ ତାକୁ ଆଶୀର୍ବାଦ ଦେଉଛି।